ହରିଦ୍ୱାରରେ ପହଞ୍ଚି ଆମେ ହରିଦ୍ୱାରର ଗଙ୍ଗା ଆଳତି ଦେଖିଲୁ ବା ଗଙ୍ଗାରେ ବୁଡ଼ ବି ପକାଇଲୁ ଏବଂ ତାପରେ ଇଚ୍ଛା ହେଲା ତା ପାଖରେ ଥିବା ମନସା ଦେବୀ ବୁଲିଯିବା ପାଇଁ। ମନସା ଦେବୀ ଗୋଟେ ପାହାଡ଼ ଉପରେ ଅଛନ୍ତି, ତ ବହୁତ ଗୁଡ଼ିଏ ପାହାଚ, ବହୁତ ହାଇଟ୍ରେ ଅଛନ୍ତି। ତ ଆମେ ଗଲାବେଳେ ଗୋଟେ ମାର୍କେଟ ଅଛି, ଦେଖନ୍ତୁ, ମନସା ଦେବୀ ପୈଦଲ ମାର୍ଗ। ତ ସେ ମାର୍କେଟ କ୍ରସ୍ କଲା ପରେ ଗୋଟେ ରୋଡ଼ ଆସିବ ଏବଂ ସେ ରୋଡ଼ କ୍ରସ୍ କଲା ପରେ ଏଠି ମନସା ଦେବୀ ଯିବା ପାଇଁ ଗୋଟେ ପୈଦଲ ମାର୍ଗ ବା ଚାଲିକି ଯିବା ରାସ୍ତା ଥିଲା। ତ ଆମେ ଯାଉ ଯାଉ ଅଳ୍ପ ବାଟ ଭିତରେ ଦେଖିଲୁ, ଅଳ୍ପ ବାଟ ଯାଇଛୁ ତ ସେଠି ଦେଖିଲୁ ବହୁତ ପ୍ରକାର ସେଠି ଷ୍ଟୋନ୍ ଫୋନ୍ ଟାଇପ୍ର ବିକ୍ରି ଚାଲିଥିଲା। ତ ଆମେ ତ ସେଥିରୁ ବହୁତ ଦୂରେଇ ରହୁ, ତ ଆମେ ସେଠୁ ଦୂରେଇ ରହିଲୁ ଏବଂ ନିଜ ଗନ୍ତବ୍ୟସ୍ଥଳକୁ ଆଗକୁ ଆଗକୁ ଗଲୁ। ତ କିଛି ବାଟ ଗଲା ପରେ, ମନେ ରଖନ୍ତୁ ଶୀତ ଦିନ ହେଇଥାଏ, କିନ୍ତୁ ତଥାପି ବି ଆମକୁ ମାନେ ଆମର ତଣ୍ଟି ଶୁଖିଗଲା। ତ ଆମେ ସେଠି ଲେମ୍ବୁ ପାଣି ପିଇଲୁ। ତ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ର ଦାମ ସେଠି 20 ଟଙ୍କା ଥିଲା। ତ ଆମେ ତିନି ଜଣ ଯାକ 60 ଟଙ୍କା ଦେଇକରି ତିନିଟା ଲେମ୍ବୁ ପାଣି ପିଇଲୁ ଏବଂ ପୁଣି ରେଷ୍ଟ ନେଲୁ, କାହିଁକିନା ଆମେ ଏତେ ପାହାଚ ଚଢ଼ିବା ଆମର ଅଭ୍ୟାସ ନୁହେଁ, ବହୁତ ପାହାଚ ଥିଲା। ଆଉ ମନସା ଦେବୀ କହିଲେ ଆମକୁ, ମାନେ ଆମେ ଆକ୍ଚୁଆଲି ହରିଦ୍ୱାର ଦର୍ଶନ ଗଲାବେଳେ ହିଁ ଆମକୁ ଆଗରୁ କୁହାଯାଇଥିଲା ଯେ ମନସା ଦେବୀ ତୁମେମାନେ ଦର୍ଶନ କରିବ ନିହାତି ଭାବରେ। ଆଉ ଏଇଠୁ ଆମେ ମନସା ଦେବୀଠୁ ଠିଆ ହେଇକି ଆମେ ଦୂରକୁ ଦେଖୁଥିଲୁ। ଦେଖନ୍ତୁ, ଗଙ୍ଗା ଭିତରେ ଯେଉଁ ଶିବଙ୍କର ମୂର୍ତ୍ତି, ବଡ଼ ଶିବଙ୍କର ମୂର୍ତ୍ତି ଅଛି, ତ ବହୁତ ବଢ଼ିଆ ଦେଖାଯାଉଥିଲା ଦୂରକୁ। ଏବଂ କିଛି କିଛି ବାଟରେ ଏଇଭଳିଆ ଜରି ପଲିଥିନ୍ ଟଣା ହେଇଛି ଏବଂ ଆମେ ବହୁତ ଖୁସିର ସହିତ ଆଗକୁ ଗଲୁ। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟ ସୁଖ ଭାଇନାଙ୍କର ଏବଂ ନିରୁ ଭାଇନାଙ୍କର। ତ ଯାଇକରି ଆମେ ପହଞ୍ଚିଗଲୁ ମନସା ଦେବୀ ଟେମ୍ପୁଲ, ଯେଉଁଠିକି ଆମେ ଆଗୁଆ ପ୍ରଥମେ ଭଗବାନଙ୍କର ଦର୍ଶନ କରିନେଲୁ। ଦର୍ଶନ କରିବା ପାଇଁ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା, ଯେଉଁଟାକି ଏମିତି ନାଲି ଟାଇପ୍ର ଜାଲି ହେଇଥିଲା। ଜାଲି ପରେ ଆମେ ପୁଣି ଉପରକୁ ଉଠିଲୁ। ଉପରକୁ ଉଠିଲା ପରେ ଆମେ ଭଗବାନ ଦର୍ଶନ କଲୁ। ଦର୍ଶନ ଦେଖନ୍ତୁ, ଏଇ ଟାଇପ୍ର ଦର୍ଶନ ହେଉଥିଲା। ଦର୍ଶନ ସେଠି ଦର୍ଶନ କଲା ପରେ ଏବଂ ଚାରିପଟକୁ ଆମେ ଆଉ ଟିକେ ବୁଲିଲୁ ଏବଂ ସେ ଯେଉଁ ପାହାଡ଼ ଉପରେ ଠିଆ ହେଇ ତଳକୁ ଦେଖିବାର ଦର୍ଶନ ବହୁତ ଅଦ୍ଭୁତ ଥିଲା, ଯେଉଁଟାକି ଆମକୁ ବହୁତ ଆକର୍ଷଣ କରୁଥିଲା। ଏବଂ ଆମ ନିରୁ ଭାଇନା ସେଠୁ ଦିଅଙ୍କ ଚୁନରି ଗୋଟେ ଆଣିଲେ, ଯେଉଁଟାକି ଆମେ ପୁରୀରୁ ଯାଇଥିଲୁ, ତେଣୁକରି ପୁରୀ କଥା ସେମାନେ ଶୁଣିକିରି ତ ଆମକୁ ଗୋଟେ ଅଲଗା ପ୍ରକାର ଟ୍ରିଟ୍ କଲେ ସେମାନେ। ତ ପୁରୀ ବ୍ରାହ୍ମଣ ଆମେ ଯାଇଥିଲୁ, ତ ସେ ଯେଉଁ ମନସା ଦେବୀ ପୂଜକ ଥିଲେ, ସେମାନେ ଜାଣିପାରି ଆମକୁ, ଆମେ ତାଙ୍କୁ କହିଲୁ ମଧ୍ୟ ଏବଂ ସେମାନେ ଜାଣିଲା ପରେ ଆମକୁ ଗୋଟେ ଅଲଗା ପ୍ରକାର ଟ୍ରିଟ୍ ଦେଲେ ଏବଂ ଆମକୁ ଭୋଗ ମଧ୍ୟ ଖାଇବାକୁ ଦେଲେ ଏବଂ କହିଲେ, ଆମେ ବି ପୁରୀ ଯିବୁ, ପୁରୀ ଦର୍ଶନ କଲାବେଳେ ତୁମେମାନେ ଆମକୁ ଟିକେ ହେଲ୍ପ କରିବ। ତ ଆମେ ତାଙ୍କୁ କଥା ଦେଇଥିଲୁ, ହଁ ଆମେ ହେଲ୍ପ କରିବୁ। ଏବଂ ତାପରେ ଆମେ ଦର୍ଶନ କରି ଧୀରେ ଧୀରେ ତଳକୁ ଫେରିଲୁ। ତଳକୁ ଫେରିଲା ବେଳକୁ ଫଟୋ କିଛି ଉଠାଇବାକୁ ଇଚ୍ଛା ହେଲା ଆମର, ତ ଆମେମାନେ ସମସ୍ତେ ମିଶିକରି ଫଟୋ ମଧ୍ୟ ଉଠାଇଲୁ। ତ ମନସା ଦେବୀ ଦର୍ଶନ କରିସାରିଲା ପରେ ଆମେ ପୁଣି ଷ୍ଟେସନ ପାଖକୁ ଗଲୁ। ତ ଷ୍ଟେସନ ପାଖରେ ଗୋଟେ ମୂର୍ତ୍ତି ଥିଲା। ଆମକୁ ଆମେ ରାତିରେ ଓହ୍ଲେଇଥିଲୁ, ତେଣୁକରି ଆମେ ଜାଣିପାରିନଥିଲୁ ଏବଂ ସେ ମୂର୍ତ୍ତିକି ମଧ୍ୟ ଆମେ ଦର୍ଶନ କଲୁ। ଦେଖନ୍ତୁ, ହରିଦ୍ୱାରରେ ଛୋଟ ମୋଟ ବହୁତ ଜିନିଷ ଅଛି ଯେଉଁଟାକି ଆମେମାନେ ଦେଖିବା ଉଚିତ। ତ ଆମେ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆମ ପାଖରେ ସମୟ ଥିଲା ସେଦିନ, ତ ଆମେ ଏ ଜାଗା ବୁଲିଲୁ। ଦେଖନ୍ତୁ, ବହୁତ ବଡ଼ ଶିବଙ୍କର ମୂର୍ତ୍ତି ଅଛି ଏଠି। ତ ଏଠି ଆମେ ଫଟୋ ପୋଜ୍ ବି ନେଲୁ। ଦେଖନ୍ତୁ, ଏଇଟା ହରିଦ୍ୱାର ଷ୍ଟେସନ। ତ ଷ୍ଟେସନର ଜଷ୍ଟ ସାମ୍ନାରେ ଆପଣମାନେ ଦେଖିବାକୁ ପାଇବେ ଏଇଭଳି ଦୁଇଟି ମୂର୍ତ୍ତି, ଗୋଟେ ବ୍ଲୁର ଆଉ ଗୋଟେ ସେପଟେ ଗୋଟେ ହ୍ୱାଇଟ୍ର ଅଛନ୍ତି, ଯେଉଁଟାକି ମହାଦେବ ବସିଛନ୍ତି। ତ ଆମେ ତା ପାଖକୁ ଟିକେ ଯିବା, ଦେଖିବା। ଏବଂ ହରିଦ୍ୱାର ଷ୍ଟେସନ ବହୁତ ଭିଡ଼ ଥିଲା, କାହିଁକିନା ସେ ଟାଇମ୍ଟା ଥିଲା ଯେଉଁଟାକି ଆମର ମାର୍ଚ୍ଚ ଏପ୍ରିଲ ଟାଇମ୍ଟା, ମେ ଟାଇମ୍ଟା ଥିଲା, ଯେଉଁଟାକି ଦର୍ଶନ ପାଇଁ ସବୁଠୁ ଭଲ ସମୟ। ତ ଆମେ ଜାଣିଥିଲୁ ସେ ଟାଇମ୍ଟା ବହୁତ ଭିଡ଼, ତେଣୁକରି ଆମେ ଜାଣିଶୁଣି ଭିଡ଼ରେ ହିଁ ଆସିଥିଲୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ଜାଗାଟା ବି ମଧ୍ୟ ଆମେ ଦର୍ଶନ କଲୁ। ଏଇଠି ଆଉ ଗୋଟେ ଜାଗା ଅଛି ହରିଦ୍ୱାରରେ, ଆପଣମାନେ ଭୁଲିବେନି, ଯେଉଁ ଶିବଙ୍କର ଶ୍ୱଶୁର ଯିଏ ହେବେ, ତ ତାଙ୍କର ଗୋଟେ ମନ୍ଦିର ଏଠି ଅଛି। ତ ସେଇ ମନ୍ଦିରରେ ଦର୍ଶନ କରିସାରିଲା ପରେ ଆମେ ସେଇଠି ଗଙ୍ଗା ଦର୍ଶନ ମଧ୍ୟ କରିଦେଲୁ। ସନ୍ଧ୍ୟା ହେଇଗଲା, ତ ସେଠି ବି ମଧ୍ୟ ଆମେ ଗଙ୍ଗା ଆଳତି ଅନୁଭବ କଲୁ। ବହୁତ ବଢ଼ିଆ ଲାଗୁଥିଲା। ଆଉ ଗଙ୍ଗା ଆଳତି ତ କହିଲେ ନ ସରେ। ସେଠି ହୁଳହୁଳି ଆଉ ହରିବୋଲରେ ଫାଟି ପଡ଼ୁଥିଲା, ତ ଆମକୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଏମିତି ବି ପୁରୀରୁ ଯାଇଛୁ। ଆପଣ ଜାଣିଥିବେ, ପୁରୀରେ ଗୋଟେ ଭଗବାନଙ୍କର ଅଧିକ ପୂଜାପୂଜି କରାଯାଏ, ଯେଉଁଟାକି ଆମେ ସେଠି ଦେଖିବାକୁ ପାଇଲୁ ହରିଦ୍ୱାରରେ। ତ ବହୁତ ଆନନ୍ଦ ଲାଗୁଥିଲା। ଏବଂ ତାପରେ ଆମେ ବାହାରକୁ ଆସିବା ପାଇଁ ବାଟ ଖୋଜିଲୁ। ଆଉ ବାହାରକୁ ଆସିଲା ପରେ ସେ ପାଖାପାଖି ସେଠି ହନୁମାନଙ୍କ ମନ୍ଦିର ମଧ୍ୟ ଅଛି। ଆଉ ସେଠି ଦେଖନ୍ତୁ, ଏଠି ପଦଚିହ୍ନ ଅଛି ମା ଗଙ୍ଗା ମାତାଙ୍କର। ଆଉ ଗଙ୍ଗାକୁ ବହୁତ ପାଖରୁ ଅନୁଭବ କଲୁ, ଆଳତି ମଧ୍ୟ ନେଲୁ। ଏବଂ ଆଳତି ନେଲା ପରେ ଦେଖନ୍ତୁ, ମୁଁ ମଧ୍ୟ ବହୁତ ଖୁସି ହେଇଯାଇଥିଲି, ଯେଉଁଟାକି ଗଙ୍ଗା ଆଳତି ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଏବଂ ତାପରେ ଦେଖନ୍ତୁ, ଏଇଠି ଗୋଟେ ଠାକୁର ଦେଖିଲୁ, ଗଙ୍ଗାଜୀଙ୍କର ମନ୍ଦିର ଏଇଟା ଗୋଟେ ଥିଲା। ଏ ଜାଗାରେ କିଛିଟା ମୂର୍ତ୍ତି ମଧ୍ୟ ଅଛି, ଦେଖେଇ ଦେଉଛି ଭିତରଟା। ଗଙ୍ଗାଙ୍କର ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ଗଙ୍ଗାଙ୍କର ମୂର୍ତ୍ତି ଅଛି, ଏପଟେ ସରସ୍ୱତୀ ବି ଅଛନ୍ତି ଏବଂ ହନୁମାନଜୀ ମହାରାଜ ବି ଅଛନ୍ତି ଏବଂ ଦୁର୍ଗା ମଧ୍ୟ ଅଛନ୍ତି। ଏଇଠି ହନୁମାନଙ୍କ ମୂର୍ତ୍ତି ମଧ୍ୟ ଅଛି। ଦେଖନ୍ତୁ, ଏଠି ଗୋଟେ ଏଇ ମନ୍ଦିରଟା ମୋତେ ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ ସେଇଟାକୁ ବି ଟିକେ ନାକୁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖି ନିଅନ୍ତୁ। ବାସ୍, ସେତିକି ଆମେ ଦେଖିକି ଆମେ ପୁଣି ବାହାରକୁ ଆସିବା ପାଇଁ ପ୍ରିପେୟାର ହେଲୁ। ଦେଖନ୍ତୁ, ଏମିତି ସେଇ ରାସ୍ତାରେ, ଯେଉଁ ହରିଦ୍ୱାର ରାସ୍ତାରେ ଆସିଲା ବେଳକୁ ବି ଏମିତି ଗୋଟେ ଗୋଟେ ଛକରେ ତାଙ୍କର ମାର୍କେଟ ଅଛି। ମାର୍କେଟ ମଧ୍ୟରେ ମଧ୍ୟ ତାଙ୍କର ଶିବଙ୍କ ମୂର୍ତ୍ତି ଅଛି। ତ ବହୁତ ମୁଁ ଜାଣିବାରେ ହରିଦ୍ୱାର ଗୋଟେ ଶିବଙ୍କର ଦ୍ୱାର, ଯେଉଁଟାକି ଶିବଙ୍କର ଉପରେ ବହୁତ ଆସ୍ଥା ଆକାଂକ୍ଷା ତାଙ୍କର ରହିଛି ସମସ୍ତଙ୍କର। ତ ଏଇ ଜାଗାଟା ବି ଆମେ ଏଇ ମାର୍କେଟ, ଏଇଟା ଗୋଟେ ମାର୍କେଟ ଅଛି, ଯେଉଁଟାକି ହରିଦ୍ୱାରର ଡେଲି ମାର୍କେଟ, ଯେଉଁଟାକି ସବୁ ଜିନିଷ ମିଳେ। ବହୁତ ବଢ଼ିଆ ଲାଗିଲା ମାର୍କେଟିଂ କରିବାକୁ। ତ ଆମେ ପୁରା ମାର୍କେଟ ବୁଲିଲୁ ସେଦିନ, କାହିଁକିନା ତା ପରଦିନକୁ ଆମକୁ କେଦାରନାଥ ଯିବାର ଅଛି। ତ ଆମେ ରାତିରୁ ହୋଟେଲରେ ଶୋଇକି ରହିଲେ, ରାତିରୁ ଆମେ ଉଠିକିରି ବାହାରିବୁ ରାତି 3ଟାରେ କିମ୍ବା 4ଟାରେ। ତ ସେଥିପାଇଁ ଆମେ ମାର୍କେଟ ବୁଲିବା ପାଇଁ ମଧ୍ୟ ସମୟ ବାହାର କରିନେଲୁ। ଏବଂ ସବୁ ଜାଗାରେ ଆମକୁ ଦେଖିବାକୁ ମିଳିଲା, ବହୁତ ଷ୍ଟେସନାରୀ ଜିନିଷ ବି ବହୁତ ଅଛି ସେଠି। ବହୁତ ସୁନ୍ଦର ପ୍ଲେସ୍ ଥିଲା। ଆପଣ ଯାହା ବି ଜିନିଷ ଛାଡ଼ିକି ଯାଇଥିବେ, ସେ ମାର୍କେଟରୁ ପାଇପାରିବେ ଆପଣ କେଦାରନାଥ ଯିବା ପାଇଁ। ତ କେଦାରନାଥ ଆଉ ବଦ୍ରିନାଥ ପାଇଁ ଯାହା ଯେକୌଣସି ବସ୍ତ୍ର ଆପଣଙ୍କୁ କିଣିବାର ଅଛି, ସେଇଠୁ କିଣି ନେଇଯିବେ, କାହିଁକିନା ସେପଟେ ଆହୁରି ଅଧିକ ରେଟ୍ ହେଇଯିବ। ତେଣୁକରି ଆମେ ଏମିତି ବୁଲିକି ହରିଦ୍ୱାରର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିନେଲୁ। ତାପରେ ରାତିରେ ଯାଇକି ଆମେ ହୋଟେଲରେ ପୁରା ନିଦରେ ଶୋଇପଡ଼ିଲୁ। ମୁଁ ଆଲାରାମ୍ ଦେଇଥିଲି 4ଟା ରାତିରେ। ତ ନେକ୍ସଟ ଭିଡ଼ିଓ ଆମର 4ଟା ରାତିରେ ଆମେ କେମିତି ଉଠିକିରି କେଦାରନାଥ ଗଲୁ, ସବୁ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ ଓ ବେଲ୍ ବଟନ୍କୁ ଦବାଇ ନିଅନ୍ତୁ। ଓମ୍ ନମଃ ଶିବାୟ।